ସୁପ୍ରିମକୋର୍ଟର ରାଜ୍ୟ ସରକାରଙ୍କୁ ବଡ଼ ନିର୍ଦ୍ଦେଶ। ବେଆଇନ ଖଣି ଉତ୍ତୋଳନକାରୀମାନଙ୍କଠାରୁ କାହିଁକି ଟଙ୍କା ଆଦାୟ କରୁନାହାନ୍ତି ରାଜ୍ୟ ସରକାର? ଏହା ସେଇ ବେଆଇନ ଖଣି ଉତ୍ତୋଳନକାରୀମାନଙ୍କ ପ୍ରତି ରାଜ୍ୟ ସରକାରଙ୍କର ଅନୁକମ୍ପା ନା ଏସବୁ ବେଆଇନ କାର୍ଯ୍ୟରେ ବି ଲିପ୍ତ ଅଛନ୍ତି ରାଜ୍ୟ ସରକାର? ସୁପ୍ରିମକୋର୍ଟରୁ ଅଗଷ୍ଟ 14ରେ ବେଆଇନ ଖଣି ଉତ୍ତୋଳନକାରୀମାନଙ୍କଠାରୁ ଫାଇନ୍ ଆଦାୟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ବେଆଇନ ଖଣି ଖନନ କରିଥିବା 26 ଲିଜ୍ଧାରୀଙ୍କଠାରୁ ରାଜ୍ୟ ସରକାର ମାତ୍ର 343 କୋଟି ଟଙ୍କା ଆଦାୟ କରିଛନ୍ତି। ଏବେ ବି 2622 କୋଟି ଟଙ୍କା ଆଦାୟ ହୋଇପାରିନି। ତେବେ କୁଆଡ଼େ ଗଲା ଆଉ ସବୁ ଟଙ୍କା? ଏଠି ପ୍ରଶ୍ନ ଉଠୁଛି, କାହିଁକି ରାଜ୍ୟ ସରକାର ଏତେ ବେପରୁଆ ହୋଇପଡ଼ିଛନ୍ତି ନା ସବୁ ଜାଣିଶୁଣି ଚୁପ୍ ବସିଛନ୍ତି? ସୁପ୍ରିମକୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଆଜି ଯାଏ ଫାଇନ୍ ଆଦାୟ ହୋଇପାରିଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। କିଏ ଦେବ ଏହାର ଉତ୍ତର? କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ସେଭଳି ବ୍ୟବହାର କରୁଛନ୍ତି ରାଜ୍ୟ ସରକାର ବୋଲି କହିଛନ୍ତି ବିରୋଧୀ। ତେବେ ଏନେଇ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 2 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ ହେବା ଆବଶ୍ୟକ, ନଚେତ୍ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ଉପରେ ପଡ଼ିପାରେ ଆଇନର ଛାଟ। ତେବେ ଏନେଇ କିଛିଦିନ ତଳେ କଂଗ୍ରେସ ବିଧାୟକ ସୁର ରାଉତରାୟ ଗଣମାଧ୍ୟମରେ ବାଇଟ୍ ଦେଇ କହିଥିଲେ, ରାଜ୍ୟ ସରକାର ଖଣି ଉତ୍ତୋଳନରୁ 92,000 କୋଟି ଟଙ୍କା ପାଉଛନ୍ତି, ତଥାପି ଗରିବ ଲୋକଙ୍କ ଜମି ଉପରେ ନଜର ପକାଉଛନ୍ତି। ତେବେ କ'ଣ ସତରେ ରାଜ୍ୟ ସରକାର ବେଆଇନ ଖଣି ଉତ୍ତୋଳନକାରୀମାନଙ୍କଠାରୁ ଫାଇନ୍ ଆଦାୟ କରିପାରୁନାହାନ୍ତି ନା ନିଜର ପୋଲ୍ ଖୋଲିଯିବା ଭୟରେ ଜାଣିଶୁଣି ଆଦାୟ କରୁନାହାନ୍ତି? ତେବେ ଦେଖିବା ବାକି ରହିଲା ଯେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ କ'ଣ ରହୁଛି ରାଜ୍ୟ ସରକାରଙ୍କ ପରବର୍ତ୍ତୀ କାର୍ଯ୍ୟକଳାପ, ତା ଉପରେ ରହିଛି ବିରୋଧୀଙ୍କ ନଜର। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।